ବିଧାତା ଯେବେ ଭାଗ୍ୟ ଲେଖିଲା, ତେବେ ଭାଗ୍ୟର ଲେଉଟାଣି କାହିଁକି? ଜଣକ ପରେ ଜଣେ ସମସ୍ତେ ହାତ ଛାଡ଼ି ଚାଲି ଯାଉଛନ୍ତି। ଭଲ କରି ଦେଖନ୍ତୁ ଥରେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅଭିନେତା ଅମ୍ଳାନ। ପୁଣି ତାଙ୍କ ଜୀବନରେ ଆସିଛି ଦୁଃଖର ଦିନ। ଭଗବାନ ଏତେ କଷ୍ଟ କାହିଁକି ଦେଉଛନ୍ତି? ନିଜ ପ୍ରିୟଜନକୁ ହରାଇ ବେସାହାରା ହୋଇଥିବା ବେଳେ ପୁଣି ଆଜି ଆଉ ଗୋଟିଏ ଦୁଃଖ ତାଙ୍କ ଜୀବନରେ ଆସିଛି। ସବୁଦିନ ପାଇଁ ଏକା ହୋଇଯାଇଛନ୍ତି। ସବୁଠି ସେହି ଚର୍ଚ୍ଚା କାହିଁକି? ଭଗବାନ ଅଭିନେତା ଅମ୍ଳାନଙ୍କୁ ଏତେ କଷ୍ଟ ଦେଉଛନ୍ତି, କ'ଣ ବା ସେ କରିଛନ୍ତି? ସବୁଠି ସେହି ଚର୍ଚ୍ଚା କାହିଁକି? ଭଗବାନ ଅଭିନେତା ଅମ୍ଳାନଙ୍କୁ ଏତେ କଷ୍ଟ ଦେଉଛନ୍ତି, କ'ଣ ବା ସେ କରିଛନ୍ତି? ପ୍ରଥମେ ମା, ବାପା, ଭାଇ, ଆଉ ଏବେ ପୁଣି ଗୋଟିଏ ଦୁଃଖର ପାହାଡ଼ ଆସିଛି ଅଭିନେତା ଅମ୍ଳାନଙ୍କ ଜୀବନରେ। ପୁରା ବେସାହାରା ହୋଇପଡ଼ିଛନ୍ତି। ଗୋଟିଏ ଦୁଃଖ ଗଲା, ପୁଣି ଆଉ ଗୋଟିଏ ଦୁଃଖ ତାଙ୍କୁ ଯେମିତି ବେସାହାରା କରିଦେଇଛି। ସକାଳୁ ଯିଏ ପଦେ ପିଠି ଥାପୁଡ଼େଇ ଆହା ପଦେ କହୁଥିଲା, ସେ ବି ଛାଡ଼ିଦେଲା। ନା କିଏ ଭଲମନ୍ଦ ବୁଝିବ, ନା ଆଉ କିଏ ବସି ଆହା ପଦେ କହିବ। ସମ୍ପୂର୍ଣ୍ଣ ରୂପେ ପରିବାର ଶୂନ୍ୟ ହୋଇଗଲେ। ଅଭିନେତା ଅମ୍ଳାନ କିଛି ଦିନ ସବୁ ଦୁଃଖକୁ ଭୁଲି ସମସ୍ତଙ୍କ ପାଇଁ ଏକ ସୁନ୍ଦର ଫିଲ୍ମ ମାଲ୍ୟଗିରି ଆଣି ଦେଇଥିଲେ, ଯାହା ସମସ୍ତଙ୍କ ମନକୁ ଛୁଇଁଥିଲା। ସବୁ ଦୁଃଖ ଭୁଲି ନୂଆ କରି ଜୀବନ ଆରମ୍ଭ କରିବା ଯାଉଥିବା ବେଳେ ଆଜି ନିଜ ଆଈକୁ ହରାଇଛନ୍ତି। ଏତେ ବଡ଼ ଦୁଃଖକୁ କେମିତି ବା ସାମ୍ନା କରିବେ? ସବୁ ଦୁଃଖ ଯେମିତି ତାଙ୍କ ଭାଗ୍ୟରେ ଲେଖା ହୋଇଛି। ଭଗବାନ କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି। ସବୁରି ମୁହଁରେ ସେହି ଗୋଟିଏ କଥା, କେତେ କଷ୍ଟ ଦେବୁ ଏ ବାବା ମା ଛେଉଣ୍ଡ ପିଲାଟିକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।